ଉଚ୍ଚ ରକ୍ତଚାପ ଠାରୁ ଆରମ୍ଭ କରି ମଧୁମେହକୁ କଣ୍ଟ୍ରୋଲ କରେ ଶଙ୍ଖପୁଷ୍ପୀ। ଜାଣନ୍ତୁ ଏହାର ଅନ୍ୟ ଉପକାରିତା ସମ୍ପର୍କରେ ଏବଂ ଏହାକୁ ଆପଣ କିଭଳି ଭାବରେ ବ୍ୟବହାର କରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକା ସମୟରେ ମୁଣ୍ଡବିନ୍ଧା ଏକ ସାଧାରଣ ରୋଗ, କିନ୍ତୁ ଏହାକୁ ଅଣଦେଖା କରାଯିବା ଠିକ୍ ନୁହେଁ, କାରଣ ଏହା ମାନସିକ ରୋଗର ପ୍ରାରମ୍ଭିକ ଲକ୍ଷଣ ମଧ୍ୟ ହୋଇପାରେ। ଚିନ୍ତା, ଚାପ, ଶୋଇବା ସହିତ ଅନେକ ସମସ୍ୟା ବୃଦ୍ଧି ପାଇଲେ ମୁଣ୍ଡବିନ୍ଧା ଆରମ୍ଭ ହୁଏ। ଆଜି ଆମେ ଆପଣଙ୍କୁ ଏପରି ଫୁଲ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କର ଏହି ମୁଣ୍ଡବିନ୍ଧା ସମସ୍ୟାକୁ ବହୁ ପରିମାଣରେ ସମାଧାନ କରିପାରିବ। ଏହା ସହ ଅନେକ ସମସ୍ୟାକୁ ମଧ୍ୟ ଦୂର କରାଯାଇପାରିବ। ଏହି ଫୁଲ ହେଉଛି ଶଙ୍ଖପୁଷ୍ପୀ। ଏହି ଫୁଲ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଏହା ଆୟୁର୍ବେଦରେ ଔଷଧ ଭାବରେ ବ୍ୟବହୃତ ହୋଇଥାଏ। ଔଷଧ ପାଇଁ ଏହାର ଫୁଲଠାରୁ ଆରମ୍ଭ କରି ପତ୍ର ଏବଂ ଚେର ପର୍ଯ୍ୟନ୍ତ ମଧ୍ୟ ବ୍ୟବହାର କରାଯାଏ। ଏହାର ବ୍ୟବହାର ସ୍ମରଣ ଶକ୍ତିକୁ ମଧ୍ୟ ତୀକ୍ଷ୍ଣ କରିଥାଏ ଏବଂ ଏକାଗ୍ରତାକୁ ବଢ଼ାଇଥାଏ। ଏହି ଫୁଲର ଆକାର ଶଙ୍ଖ ପରି ହୋଇଥାଏ, ଏଥିପାଇଁ ଏହାକୁ ଶଙ୍ଖପୁଷ୍ପୀ ବୋଲି କୁହାଯାଏ। ଏହା ନାଲି, ନୀଳ ଏବଂ ଧଳା ରଙ୍ଗରେ ଥାଏ, କିନ୍ତୁ ଧଳା ଶଙ୍ଖପୁଷ୍ପୀ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଜାଣିବା ଶଙ୍ଖପୁଷ୍ପୀ ଫୁଲର ଆଉ ସବୁ କେଉଁ ଉପକାରିତା ରହିଛି। ତେବେ ଭୋକକୁ ବଢ଼ାଇବାରେ ଶଙ୍ଖପୁଷ୍ପୀ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ଭୋକ ଲାଗୁନାହିଁ, ତେବେ ଶଙ୍ଖପୁଷ୍ପୀ ଫୁଲକୁ ସେବନ କରନ୍ତୁ। ଏହାର ନିୟମିତ ବ୍ୟବହାରରୁ ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ଏଥିରେ ଭୋକ ଏବଂ ହଜମକାରୀ ଉତ୍ତେଜକ ଗୁଣ ରହିଛି, ଯାହା ଭୋକରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। ସେହିଭଳି ଯେଉଁ ଲୋକମାନେ ମାନସିକ ଦୁର୍ବଳତା, ମାନସିକ କାର୍ଯ୍ୟଭାର କିମ୍ବା ମାନସିକ ଚାପ ଯୋଗୁଁ ସର୍ବଦା ମୁଣ୍ଡ ବିନ୍ଧାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଶଙ୍ଖପୁଷ୍ପୀ ଫୁଲ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ମସ୍ତିଷ୍କକୁ ଶକ୍ତି ଯୋଗାଇଥାଏ ଏବଂ ସ୍ନାୟୁକୁ ଶାନ୍ତ କରିଥାଏ, ଯାହାଦ୍ୱାରା ମୁଣ୍ଡବିନ୍ଧାର ସମସ୍ୟା ମୁକ୍ତି ହୋଇଥାଏ। ତେବେ ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ଶଙ୍ଖପୁଷ୍ପୀ ଫୁଲ ବହୁତ ଫାଇଦାଜନକ ହୋଇଥାଏ। ଯଦି ଆପଣ ମଧୁମେହକୁ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି, ତେବେ ନିୟମିତ ଭାବରେ ଶଙ୍ଖପୁଷ୍ପୀ ଫୁଲ ସେବନ କରିବା ଉଚିତ। ଆପଣ ଏହି ଫୁଲର 2ରୁ 4 ଗ୍ରାମ ପାଉଡ଼ର ସକାଳ ଏବଂ ସନ୍ଧ୍ୟାରେ ଲହୁଣୀ କିମ୍ବା ପାଣି ସହିତ ମିଶାଇ ସେବନ କରନ୍ତୁ। ଏହାର ନିୟମିତ ବ୍ୟବହାର ଦ୍ୱାରା ମଧୁମେହ ନିୟନ୍ତ୍ରଣରେ ଆସିଥାଏ। ସେହିଭଳି ଏହା କେଶ ପାଇଁ ମଧ୍ୟ ବହୁତ ଉପକାରୀ ଅଟେ। ଏହା କେଶକୁ ଚମକାଇବା ସହ କେଶ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏଥିପାଇଁ ଏହାର ଚେର ନିଅନ୍ତୁ, ଏହାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ଏବଂ ଏହାକୁ ଆପଣ ଚୁଟିରେ ଲଗାନ୍ତୁ, ଦେଖିବେ ବହୁତ ଲାଭ ମିଳିବ। ସେହିଭଳି ପ୍ରତିଦିନ ଆପଣ ଗୋଟିଏ ଗ୍ଲାସ୍ ପାଣି ସହିତ ଶଙ୍ଖପୁଷ୍ପୀ ସେବନ କରିବା ଦ୍ୱାରା ଉଚ୍ଚ ରକ୍ତଚାପ ସମସ୍ୟାରୁ ମୁକ୍ତି ମିଳିବ। ଏହା ରକ୍ତ ସଞ୍ଚାଳରେ ଉନ୍ନତି ଆଣିବା ସହ ହୃଦୟକୁ ସଠିକ୍ ଭାବେ କାର୍ଯ୍ୟ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଶଙ୍ଖପୁଷ୍ପୀ ଫୁଲକୁ ଆପଣ ସଠିକ୍ ଭାବରେ ବ୍ୟବହାର କରନ୍ତୁ, ଦେଖିବେ ଏହିସବୁ ଫାଇଦା ଆପଣ ନିଶ୍ଚିତ ଭାବରେ ପାଇବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।